ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ପୋଲିସକୁ ମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ଥାନା ପଦନପୁର ଗାଁରେ। ଏକ ଦମ୍ପତିଙ୍କ ଝଗଡ଼ାର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଘସିପୁରା ଥାନା ମହିଳା ସବ୍ ଇନ୍ସପେକ୍ଟର ଅନୁରାଧା ସେଠୀ ଆହତ ହୋଇଛନ୍ତି। ସମାଧାନ କରୁଥିବା ବେଳେ ଜଣେ ଯୁବକ ଅନୁରାଧାଙ୍କ ମୁହଁକୁ ମୁଥ ମାରିଥିଲା। ଏଥିରେ ଆହତ ହୋଇଥିଲେ ଅନୁରାଧା। ଖୁବ୍ ଶୀଘ୍ର ଆକ୍ରମଣକାରୀ ଯୁବକକୁ ଗିରଫ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଏସ୍ଡିପିଓ। ଝଗଡ଼ା ଘଟଣାରେ ପରସ୍ପରକୁ ଦୋଷାରୋପ କରିଛନ୍ତି ଦମ୍ପତି। ଏନେଇ ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି।
ସ୍ୱାମୀ ସ୍ତ୍ରୀ କଳହ ଝଗଡ଼ା ନେଇକି ତାଙ୍କର ଗୋଟେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ପୋଲିସ ସେଇଠି ପହଞ୍ଚିଗଲା। ପହଞ୍ଚିକି ତାଙ୍କ ଭିତରେ ଗାଁ ଭିତରେ ଆପୋଷ ସମାଧାନ ସମୟରେ ଉତ୍କ୍ଷିପ୍ତ ହୋଇକିରି ଗ୍ରାମବାସୀମାନଙ୍କରୁ ଜଣେ ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ଉପରେ ହଠାତ୍ କିନା ଆକ୍ରମଣ କରିକିଛନ୍ତି, ଯାହାଦ୍ୱାରା ତାଙ୍କର ଆଖିରେ ଗଭୀର କ୍ଷତ ହେଇଛି। ତାଙ୍କୁ ଆମେ ମେଡ଼ିକାଲ ପଠେଇଛୁ। ଆଉ ତା ସେଇ ବିଷୟ ନେଇକି ଆମେ ଗୋଟେ କେସ୍ ମକଦ୍ଦମା ବି ରୁଜୁ ହେଇଛି ଘସିପୁରା ଥାନାରେ, ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ମୋ ଗାଁ ଲୋକ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକଟା ଆସିକି ଏତେ ବଡ଼ କଚାରିଛି, ମୁଁ କ'ଣ ସେମିତି ଅପରାଧ କରିଛି ନା ପିଟିଛି ନା ମାରିଛି ନା କ'ଣ ଗୋଟେ କରିଛି, ତୁ ଏତେ ବଡ଼ ପାଟି କରୁଛୁ, ରହ। ସେ କ'ଣ କଲା, ଫୋନ୍ରେ ଲୋକ ରୁଣ୍ଡ ହେଇଗଲେ ତା ପାଟି ଶୁଣିକି, ସେଠୁ ଫୋନ୍ରେ ସେ ସବୁଆଡ଼େ ଏମିତି ଉଠେଇଲେ। ଉଠେଇଲା ପରେ ମୁଁ କହିଲି, ଆରେ ଉଠା ନା ତୁ ଫୋନ୍ଟା, ଦେ ଫୋନ୍ କହିକି ତାକୁ ମୁଁ ଛଡ଼େଇଛି। ସେ ଟୋଟାଲ୍ ଫୋନ୍ଟା ଛଡ଼ାମଡ଼ା କରିଛି। ସେଇଟା ଲୋକ ଭାବି ଆଙ୍କର ଆମର ଯେଉଁ ଫ୍ୟାମିଲି ଯାଇଥିଲେ ଶ୍ୱଶୁର ଘର, ଇଏ ସେଠି ଭାବି ଦେଇଛନ୍ତି କି କ'ଣ ମାଡ଼ଗୋଳ ହେଇଛନ୍ତି। ସିଏ ସେତେବେଳୁ ମୋ ଉପରେ ଆସି ଆଟାଆଟ କରିଛନ୍ତି। ଯିଏ ଆମର ମୋର ମଝିଆ ସଡ଼ୁ, ସିଏ ହେଉଛନ୍ତି ଚନ୍ଦ୍ରକାନ୍ତ ସ୍ୱାଇଁ, ବର୍ତ୍ତମାନ ସେ ଏଠି ନାହାନ୍ତି ତାଙ୍କ ଦଳରେ, ସେ ଖସିକି ପଳେଇଛନ୍ତି। ସିଏ ମୋ ବେକକୁ ଧରି ମୋତେ ଧସ୍ତାଧସ୍ତି କରି ସେଇ ସମୟରେ ଇଏ ସବୁ ଗହଳି ହେଇକି, ତାପରେ ମୁଁ ଆଉ କିଛି ଜାଣିନି। ଆଜ୍ଞା, ଗାଁ ଲୋକ ପୋଲିସକୁ ମାରିଲେ, ପୋଲିସକୁ ମାରିବା ତ ମୁଁ ଜାଣିନି।
ଆମେ ଆସିଥିଲୁ ଏଠି ମାନେ ଗୋଟେ ବୁଝାମଣା ହେବା ପାଇଁ, ଆମକୁ ଅଟକ ରଖିକି ମାରଧର ଗାଁରେ ସାରା କରିଛନ୍ତି। ଆଉ ଏଥିରେ ପ୍ରଥମ ଭିଲେନ୍ ମୋ ଦିଅର ଆଉ ତା ସ୍ତ୍ରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ସମାଧାନ କରିବାକୁ ପୋଲିସ ଯାଇଥିଲା, କିନ୍ତୁ ପ୍ରଶ୍ନ ଉଠୁଛି ଯେ ମହିଳା ଏସ୍ଆଇ ଯିଏ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କଲା କିଏ?
ନିଶ୍ଚିତ ରୂପେ ଏଲିନା, ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଆରମ୍ଭ ହୋଇଛି ଏ ଘଟଣା। ଦୁଇ ଗୋଷ୍ଠୀ ସେମାନେ, ଝିଅ ଘର କିଛି ଲୋକ ଆସିଥିଲେ ପୁଅ ଘରକୁ ସମାଧାନ ପାଇଁ, ଆଉ ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ତାପରେ ପୋଲିସ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ସେ ଝିଅ ଘର ଲୋକଙ୍କୁ ଯାଇଥିବା ସମୟରେ ଗାଁ ଲୋକ ଉତ୍କ୍ଷିପ୍ତ ହୋଇ ତାଙ୍କ ଭିତରୁ କେହି ଜଣେ ଯୁବକ ମୁଠା ମାରିଥିଲେ ଏସ୍ଆଇଙ୍କୁ। ଆଉ ଘଟଣାଟି ହଉଛି ଯେ ଝିଅ ଘର ଚାହିଁଥିଲେ ଯେ ପୁଅ ଘର ସେ ଝିଅକୁ ରଖନ୍ତୁ ବୋଲି, କିନ୍ତୁ ଗୋଟେ ବାହାର ଗାଁରୁ ଆସିକି ଏମିତି ଗୋଟେ ଘର ଏଇ ନୂଆ ଗାଁରେ ଯୋଉ ଝଗଡା ହେଲା ସେଇଟାକୁ ଗାଁ ଲୋକ ସହି ପାରୁନଥିଲେ। ସେମାନେ କଣ ବାହାର ଗାଁରୁ ଆସିକି ଆମ ଗାଁରେ କାହିଁ ଝଗଡା କଲେ, ସେମାନେ ସେଇଥିପାଇଁ ସେ ଲୋକଙ୍କୁ ଅଟକ ରଖିଥିଲେ, ଯାହାର ଫଳ ଭୋଗିବାକୁ ପଡିଲା ଏସ୍ଆଇଙ୍କୁ।
ସ୍ୱପ୍ନେଶ୍ୱର, ଆପଣ ଯେଭଳି କହୁଛନ୍ତି ଦୁଇ ଗୋଷ୍ଠୀ ଥିଲେ, ଜଣେ ଥିଲେ ସ୍ୱାମୀଙ୍କ ତରଫରୁ ଏବଂ ଆଉ ଗୋଟେ ଗୋଷ୍ଠୀ ଥିଲେ ସ୍ତ୍ରୀଙ୍କ ତରଫରୁ। କେଉଁ ଗୋଷ୍ଠୀର ଲୋକ ଏସ୍ଆଇଙ୍କୁ ମାଡ଼ ମାରିଛନ୍ତି ଏବଂ ଯେଉଁ ଯୁବକ ଏସ୍ଆଇଙ୍କୁ ମୁଥ ମାରିଥିଲେ ତାଙ୍କର ପରିଚୟ ମିଳିଲାଣି କି? ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ହଁ ଏଲିନା, ସେ ଯୋଉ ପୁଅ ଘର ଯୋଉ ସେଇ ତାଙ୍କ ଗାଁକୁ ସେମାନେ ଆସିଥିଲେ ଝିଅ ଘର, ସେଇଥିପାଇଁ ପୁଅ ଘର ଗାଁର ଯୋଉ ଲୋକମାନେ ଏକାଠି ହେଇଥିଲେ ସେଇ ତାଙ୍କ ଭିତରୁ କେହି ଜଣେ ଯୁବକ ମାରିଥିଲେ ମଧ୍ୟ, ଆଉ ତାଙ୍କ ପରିଚୟ ପୋଲିସ ପାଇସାରିଛି, ଆଉ ସେ ବହୁତ ଜଲ୍ଦି ତାଙ୍କୁ ଗିରଫ କରିବ ବୋଲି କହୁଛି।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କହୁଛି, କିନ୍ତୁ ଏ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାର ସୂତ୍ରପାତ କେଉଁଠି ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଲାଣି କି?
ହଁ ଏଲିନା, ସେମାନେ ପିଲା ବାହା ହେଲା ପରେ ଯାଜପୁର ରୋଡରେ ଗୋଟେ ଭଡା ଘରେ ଯାଇକି ରହୁଥିଲେ ବାପା ମାଙ୍କୁ ଛାଡିକି। ଏ ପିଲାଟି ଚାହୁଁଥିଲା ଯେ ତା ସ୍ତ୍ରୀ ରହିକି ଘରେ ବାପା ମାଙ୍କର ସେବା ଟିକେ କରୁ ବୋଲି, କିନ୍ତୁ ସ୍ତ୍ରୀ ସେଥିରେ ରାଜି ନଥିଲେ। ଏଇ ଜିନିଷକୁ ନେଇକି ତାଙ୍କ ଭିତରେ ଝଗଡା ଆରମ୍ଭ ହୋଇଥିଲା, ଯାହାଫଳରେ 2 ଦିନ ତଳେ ପିଲା ପଳେଇ ଆସିକି ନିଜ ବାପାଙ୍କ ପାଖରେ ରହିଥିଲେ। ଆଉ ଏଇ ସ୍ତ୍ରୀ ଯୋଉ ଯିଏ ଥିଲେ ତାଙ୍କ ବାପ ଘର ଲୋକ ସବୁ ସମସ୍ତେ ମିଶିକି ଆସିକି ଝିଅକୁ ଏଇଠି ଛାଡିବାକୁ ଚାହିଁଥିଲେ। ଏଲିନା,
ଏ ପୁରା ଘଟଣାରେ ଉଭୟ ପକ୍ଷରୁ କିଛି ଏଫଆଇଆର ଦିଆଯାଇଛି କି ସ୍ୱପ୍ନେଶ୍ୱର?
ପୁରା ଘଟଣାରୁ ପୋଲିସ ନିଜ ଆଡୁ ଯୋଉ ମାଡ ହେଇଥିଲା ସେଥିପାଇଁ ଗୋଟେ ଏଫଆଇଆର ନିଜେ ଦେଇଛି ସେ ଗାଁ ଲୋକଙ୍କ ବିରୁଦ୍ଧରେ। ଆଉ ଝିଅ ଯୋଉ ସିଏ ବି ଗୋଟେ ଏଫଆଇଆର ଦେଇଛନ୍ତି ଯେ ଆମକୁ ଏମିତି ଅଟକ ରଖିଥିଲେ ବୋଲି, ପିଲା ବି ଏଫଆଇଆର ଦେଇଛି। ମାନେ ତିନୋଟି ଏଫଆଇଆର ଦାୟର ହେଇଛି।
ତିନୋଟି ଏଫଆଇଆର ଦାୟର ହେଇଛି, କିନ୍ତୁ ପୋଲିସକୁ ମାଡ଼ ନେଇ ଯୋଉ ଏଫଆଇଆର ଦାୟର ହୋଇଛି, ବର୍ତ୍ତମାନ ଯୁବକ ମଧ୍ୟ ଚିହ୍ନଟ ହୋଇସାରିଲେଣି। ଯୁବକକୁ ବର୍ତ୍ତମାନ ଟ୍ରେସ୍ କଲାଣି କି ପୋଲିସ? କେଉଁଠି ସେ ଅଛି ତାକୁ ବର୍ତ୍ତମାନ ପୋଲିସ ନିଜ କାବୁରେ ନେଲାଣି କି?
ହଁ ଏଲିନା, ପୋଲିସ ଜୋରଦାର ଲାଗିଛି, କିନ୍ତୁ ଯୁବକ ଫେରାର ଥିବାରୁ କିଛି ସନ୍ଧାନ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି କୋଉଠି ଅଛି କି କଣ କରୁଛି ବୋଲି। ଜୋରଦାର ଲାଗିଛନ୍ତି ସେମାନେ, ବହୁତ ଜଲ୍ଦି ତାକୁ ଗିରଫ କରିବେ ବୋଲି କହୁଛନ୍ତି। ଏଲିନା,
ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ପୋଲିସକୁ ମାଡ଼ ହୋଇଛି। ସ୍ୱାମୀ ସ୍ତ୍ରୀ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ଲାଗିଥିଲା ଏବଂ ମହିଳା ଏସ୍ଆଇ ସେ ଯାଇଥିଲେ ସମାଧାନ କରିବା ପାଇଁ, କିନ୍ତୁ ୟା ଭିତରେ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ପୋଲିସ ଏସ୍ଆଇଙ୍କୁ ହିଁ ମାଡ଼ ମାରିଥିଲେ। ଏ ପୁରା ଘଟଣାରେ ତିନୋଟି ଏଫଆଇଆର ଦାୟର ହୋଇଛି। ସ୍ୱାମୀଙ୍କ ପକ୍ଷରୁ ଗୋଟେ ଏଫଆଇଆର, ସ୍ତ୍ରୀଙ୍କ ପକ୍ଷରୁ ଗୋଟେ ଏଫଆଇଆର ଏବଂ ପୋଲିସ ନିଜ ଆଡୁ ଏକ ଏଫଆଇଆର ଦାୟର କରିଛି ପୋଲିସକୁ ମାଡ଼ ଅଭିଯୋଗରେ। ଯେଉଁ ଯୁବକ ମାଡ଼ ମାରିଥିଲା ତାକୁ ବର୍ତ୍ତମାନ ତାର ପରିଚୟ ବର୍ତ୍ତମାନ ଜଣା ପଡ଼ିସାରିଛି, କିନ୍ତୁ ସେ ଫେରାର ଅଛି। ପୋଲିସ ବର୍ତ୍ତମାନ ତାକୁ ଖୋଜୁଛି।